ଆଜି ଦେଖିବା +3 ଥାର୍ଡ଼ ସେମିଷ୍ଟାରର ପଲିଟିକାଲ ସାଇନ୍ସ ଅନର୍ସର କୋର୍ 5ର ୟୁନିଟ୍ 4ର ସିଲେକ୍ସନ୍ କୋଶ୍ଚିନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଜାତୀୟତାବାଦୀ ରାଜନୀତି ଏବଂ ସାମାଜିକ ବ୍ୟବସ୍ଥାର ସମ୍ପ୍ରସାରଣ। 1ରେ ଦେଖିବା, ଭାରତୀୟ ସମାଜରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ 1857 ମସିହାରେ ଆରମ୍ଭ ହୋଇଥିଲା। ଏହାକୁ କି ଆନ୍ଦୋଳନ କୁହାଯାଏ? ଏଇଠି ଦେଖ ଅଛି, ସିପାହୀ ବିଦ୍ରୋହ ହେଲା ତା ଆନ୍ସର। 2ରେ ଦେଖିବା, ଭାରତୀୟମାନଙ୍କ ମଧ୍ୟରେ ଜାତୀୟତାବାଦ ଉଦ୍ରେକ ପାଇଁ ଆନନ୍ଦ ମୋହନ ବୋଷ ଏବଂ ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ଦ୍ୱାରା 1876 ମସିହାରେ କେଉଁ ସଂଗଠନ ଗଠିତ ହୋଇଥିଲା? ତା ଆନ୍ସର ହେବ ଦ ଇଣ୍ଡିଆନ୍ ଆସୋସିଏସନ୍। 3ରେ କେଉଁ ଇଂରେଜ ବ୍ୟକ୍ତିଙ୍କ ପରାମର୍ଶରେ 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠିତ ହୋଇଥିଲା? ଆଲନ ଅକ୍ଟୋଭିଆନ ହ୍ୟୁମ୍। 4, କେଉଁ ମସିହା ଓ କେଉଁ ତାରିଖରେ ଭାରତୀୟ ଜାତୀୟ ସଭା ଗଠିତ ହୋଇଥିଲା? 1885 ଡିସେମ୍ବର 28 ହେଲା ତା ଆନ୍ସର। ତାପରେ 5, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ତାପରେ 6, ନିମ୍ନୋକ୍ତ ମଧ୍ୟରୁ ଭାରତୀୟ ଜାତୀୟ କଂଗ୍ରେସର କେଉଁଟି ଏକ ଲକ୍ଷ୍ୟ ନଥିଲା? ସରକାର ଗଠନ କରିବା, ଏଇଟା ହେଲା ତାଙ୍କ ଲକ୍ଷ୍ୟ ନଥିଲା ଏଇ ଯେଉଁ ଅପସନ୍ ଭିତରୁ। 7, କେଉଁ ମସିହାରେ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ବମ୍ବେଠାରେ ଅନୁଷ୍ଠିତ ହୋଇଥିଲା? ତା ଆନ୍ସର ହେବ 1885। କେଉଁ ବ୍ୟକ୍ତିତ୍ୱ ଭାରତୀୟ ଜାତୀୟ କଂଗ୍ରେସର ସଦସ୍ୟ ନଥିଲେ? ବିନାୟକ ଦାମୋଦର ସାଭାରକର। 9, ନିମ୍ନୋକ୍ତ ମଧ୍ୟରୁ କେଉଁ ସମୟକୁ ଭାରତୀୟ ସ୍ୱାଧୀନତା ସଂଗ୍ରାମର ନରମପନ୍ଥୀ ଯୁଗ କୁହାଯାଏ? 1885ରୁ 1905। ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ହେଲା ମନେ ରଖିଥିବ, 1885ରୁ 1905। 10, ନିମ୍ନୋକ୍ତ ମଧ୍ୟରୁ କେଉଁ ବ୍ୟକ୍ତିତ୍ୱ ନରମପନ୍ଥୀ ଯୁଗର ନେତା ନଥିଲେ? ବାଲ ଗଙ୍ଗାଧର ତିଲକ। 11, ନରମପନ୍ଥୀ କଂଗ୍ରେସ ନେତୃମଣ୍ଡଳୀ ବ୍ରିଟିଶ ସରକାରଙ୍କ ଉପରେ ଚାପ ପ୍ରୟୋଗ କରି ଭାରତରୁ ବିତ୍ତ ପ୍ରବାହ ରୋକିବା ପାଇଁ କେବେ ୱାଲିଭ କମିଶନ ନିଯୁକ୍ତି କରିଥିଲେ? 1895। 12, ନିମ୍ନୋକ୍ତ ମଧ୍ୟରୁ କେଉଁ ଐତିହାସିକ ଘଟଣାକ୍ରମରୁ ଜାତୀୟ କଂଗ୍ରେସରେ ଚରମପନ୍ଥୀ ଯୁଗ ଆରମ୍ଭ ହୋଇଥିଲା? ତା ଆନ୍ସର ହେବ ବଙ୍ଗ ପ୍ରଦେଶକୁ ବିଭାଜନ ପାଇଁ ନୀତି। ଏଠି ବ୍ଲର୍ ଆସିଛି, ଏଟା ଛାଡ଼ି ଦେଇଥାଅ, ମୁଁ କହିଦେବି। 1ରେ ଦେଖିବା, ବ୍ରିଟିଶ ଉପନିବେଶବାଦ ବିରୁଦ୍ଧରେ ସଂଗଠିତ ପ୍ରଥମ ଜାତୀୟତାବାଦୀ ଆନ୍ଦୋଳନକୁ ଡ୍ୟାସ୍ କୁହାଯାଏ। ସିପାହୀ ବିଦ୍ରୋହ। 2ରେ ଭାରତରେ ଜାତୀୟତାବାଦ ଉଦ୍ରେକ ପାଇଁ 1876 ମସିହାରେ ଗଠିତ ସଂଗଠନର ନାମ ଦ ଇଣ୍ଡିଆନ୍ ଆସୋସିଏସନ୍। 3ରେ ଡ୍ୟାସ୍ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠିତ ହୋଇଥିଲା? 1885, ମନେ ରଖିଥିବ। ଜଣେ ବ୍ରିଟିଶ ରିଟାୟାର୍ଡ ଅଫିସରଙ୍କ ପରାମର୍ଶରେ ଜାତୀୟ କଂଗ୍ରେସ ଗଠିତ ହୋଇଥିଲା, ତାଙ୍କ ନାମ କ'ଣ? ଆଲନ ଅକ୍ଟୋଭିଆନ ହ୍ୟୁମ୍। ଡ୍ୟାସ୍ ଠାରୁ ଡ୍ୟାସ୍ ପର୍ଯ୍ୟନ୍ତ ଅବଧିକୁ ଭାରତୀୟ ଜାତୀୟ ଆନ୍ଦୋଳନର ନରମପନ୍ଥୀ ଯୁଗ କୁହାଯାଏ। 1885ରୁ 1905। ଏଇଟା ସର୍ଟ ଟାଇପ୍ରେ ଏମସିକ୍ୟୁରେ ଦେଖିକି ଆଇଲ। 6ରେ ନରମପନ୍ଥୀ ନେତୃମଣ୍ଡଳୀଙ୍କ ମୂଳ ଉଦ୍ଦେଶ୍ୟ ଥିଲା ଡ୍ୟାସ୍ ବ୍ରିଟିଶ ସରକାରଙ୍କୁ ସହଯୋଗ କରି ଦାବି ହାସଲ କରିବା। 7, ଭାରତରୁ ବିତ୍ତ ପ୍ରବାହ ରୋକିବା ପାଇଁ ନରମପନ୍ଥୀ ନେତୃମଣ୍ଡଳୀ ଡ୍ୟାସ୍ କମିଶନ ଗଠନ ପାଇଁ ସୁପାରିଶ କରିଥିଲେ। ୱାଲିଭ କମିଶନ। 8ରେ ତ୍ରୁଟିପୂର୍ଣ୍ଣ ଡ୍ୟାସ୍ ଘଟଣାକ୍ରମରୁ ଜାତୀୟ କଂଗ୍ରେସର ଚରମପନ୍ଥୀ ଯୁଗ ଆରମ୍ଭ ହୋଇଥିଲା। ବଙ୍ଗ ବିଭାଜନ। 9, ଡ୍ୟାସ୍ କାରଣରୁ ଚରମପନ୍ଥୀ ନେତୃମଣ୍ଡଳୀ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ପୂର୍ଣ୍ଣ ସ୍ୱରାଜ ଦାବି କରିଥିଲା। ଉଗ୍ର ଜାତୀୟତାବାଦ। ତାପରେ ଦେଖିବା 2 ନମ୍ବର କୋଶ୍ଚିନ୍, ଭାରତରେ ଜାତୀୟ କଂଗ୍ରେସର ଗଠନ। 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠିତ ହୋଇଥିଲା। ମହାନ ବ୍ରିଟିଶ ସମାଜତତ୍ତ୍ୱବିତ୍ ତଥା ପୂର୍ବତନ ପ୍ରଶାସକ ଆଲନ ଅକ୍ଟୋଭିଆନ ହ୍ୟୁମଙ୍କ ପରାମର୍ଶକ୍ରମେ ତତ୍କାଳୀନ ଭାରତୀୟ ବୁଦ୍ଧିଜୀବୀ ତଥା ସମାଜ ସଂସ୍କାରକ ନେତୃମଣ୍ଡଳୀ ଭାରତୀୟ ଜାତୀୟ କଂଗ୍ରେସ ଗଠନ କରିଥିଲେ। ରମେଶ ଚନ୍ଦ୍ର ବାନାର୍ଜୀ ଏହାର ପ୍ରଥମ ସଭାପତି ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ଜାତୀୟ କଂଗ୍ରେସର ଅନ୍ୟ ସଦସ୍ୟମାନେ ହେଲେ ମୋତିଲାଲ ନେହେରୁ, ଫିରୋଜ ଶାହା ମେହେଟା, ଦାଦାଭାଇ ନାରୋଜୀ, ମହାଦେବୀ ଗୋବିନ୍ଦ ରାଣାଡେ, କେଟି ତୈଲଙ୍ଗ ଇତ୍ୟାଦି। ତାପରେ 2 ନମ୍ବର କୋଶ୍ଚିନ୍ ଦେଖିଦେବ, 3 ନମ୍ବର କୋଶ୍ଚିନ୍ ଦେଖିଦେବ। ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରିବି, ତୁମେ ପଜ୍ କରିକି ସ୍କ୍ରିନସଟ୍ ନେଇପାର, ନହେଲେ ନାହିଁ ନୋଟ୍ କରିଦିଅ। ନୋଟ୍ କରିଦେଲେ ସବୁଠାରୁ ଭଲ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସବୁ PDF ଯୋଗେଇଦେବି। ଏଇଟା କୋର୍ସ 6ର ଦେଖାଉନି ଠିକ୍ସେ, ବ୍ଲର୍ ଆସୁଛି। ମୁଁ ତାକୁ ଠିକ୍ କରିକି ତୁମ ନେକ୍ସଟ କ୍ଲାସ୍ କରିମି। ଆଉ